ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଆଜି ପବିତ୍ର ଏକାଦଶୀ, ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଆଜି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ଆଜି ସିଂହ ଦ୍ୱାରରେ ଭିଡ଼ ଜମେଇ ଦେଲେଣି। ଅନେକ ଅନେକ ଦୂରରୁ ଭକ୍ତମାନେ ଆସୁଛନ୍ତି କେବଳ ଆଉ କେବଳ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆହା, ବର୍ଷ ସାରା ତ ମନ୍ଦିର ଭିତରେ ମହାପ୍ରଭୁକୁ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି ନା, ଆଜି ମନ ପୂରେଇକିରି ବଡ଼ ଦାଣ୍ଡରେ ସିଂହ ଦ୍ୱାର ପାଖରେ ରଥ ଉପରେ ପୁଣି ଦର୍ଶନ କରିବେ ଭକ୍ତମାନେ। ଅପୂର୍ବ ଅପୂର୍ବ ସୁଯୋଗ ମିଳିଛି। ପୁଣି ମହାପ୍ରଭୁ ଆଜି ସୁବର୍ଣ୍ଣ ବେଶରେ ହାତରେ ପାଦରେ ଯେଉଁ ସୁବର୍ଣ୍ଣ ବେଶ ସୁନାକୁ ଧାରଣ କରିବେ। ଆହା, ଅପୂର୍ବ କମନୀୟ କମନୀୟ ରୂପ। ସିଏ ହେଉଛନ୍ତି ରାଜା, ସର୍ବେଷାଂ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଉତ୍କଳର ରାଜା। ଉତ୍କଳରେ କୌଣସି ରାଜା ଦରକାର ନାହିଁ, ଉତ୍କଳ ରାଜା ହେଉଛନ୍ତି ସାକ୍ଷାତ ମହାପ୍ରଭୁ। ମହାପ୍ରଭୁଙ୍କୁ ରାଜାଙ୍କୁ ଦେଖିବା ପାଇଁ ଆଜି ସକଳ ଭକ୍ତ ଜନତା ଦୌଡ଼ି ଆସୁଛନ୍ତି। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଆଜି ଶ୍ରବଣ କରିବେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର କଥା। ଏକାଦଶ୍ୟା ତିଥಂ ତୋ କନକମୟ ବପୁ ଦିବ୍ୟ ସୌଭାଗ୍ୟ ରୂପಂ। ତେଣୁ ଆଜି ପବିତ୍ର ଏକାଦଶୀ ତିଥିରେ ମହାପ୍ରଭୁଙ୍କର କନକମୟ ବପୁ, ସୁନାର ଦେହ ଦିବ୍ୟ ଶୋଭା ରଞ୍ଜିତ କରିବ। ଦ୍ରଷ୍ଟୁ ପ୍ରୟାନ୍ତି ଭକ୍ତ୍ୱାଃ ପୁନରପି ବହବୋ ରମ୍ୟ ଶୃଙ୍ଗାର ବେଶମ୍। ଆହା, ମହାପ୍ରଭୁ ଯୋଉ ଟାହିଆ ଲଗେଇଥିବେ, ଆହା, ମହାପ୍ରଭୁ ଯୋଉ ଶୃଙ୍ଗାର ବେଶ ହେଇଥିବେ, ଅତି କମନୀୟ ବେଶ ହେଇଥିବେ, ଆହା, ଅନେକ ହୀରା ନୀଳା ମୋତି ମାଣିକ୍ୟରେ ଆଜି ବିଭୂଷିତ ହେଇଥିବେ ମହାପ୍ରଭୁ। ତ୍ୱାಂ ଦୃଷ୍ଟ୍ୱା ଭକ୍ତ ବୃନ୍ଦ ବଦତି ଜୟ ଜୟ ଶ୍ରୀ ଜଗନ୍ନାଥ ଦେବ। ତେଣୁ ମହାପ୍ରଭୁ କୁ ଦର୍ଶନ କରିକି ଜୀବ କୃତାର୍ଥ ଅନୁଭବ କରୁଥିବ। ଆହା ମଣିମା, ଆପଣଙ୍କର ଏ ସୁବର୍ଣ୍ଣ ବେଶ, ଆହା କମନୀୟ, ଆଖି ଛାଡ଼ି ପାରୁନାହିଁ ଏ ସୁନାର ଦେହରେ ସୁନାର ଠାକୁର। ତେଣୁ ସୁନା ବେଶ ଆଜି ସୁନା ବେଶ, କାଳିଆର ସୁନା ବେଶ। ଆହା, ସଖୀ ପଚାରୁଛି, ସଖୀଲୋ ଆଜି ଚାଲ ଯିବା ଦର୍ଶନ କରିବା, ଆଜି କାଳିଆ ସୁନା ବେଶରେ ଆଜି ସଜ୍ଜିତ ହବ। ତା ସଖୀକୁ ଧରିକିରି ଆଣିକିରି ଆସିଛି। ଆହା, ପ୍ରାଣର ପ୍ରିୟତମକୁ ଆଜି କାଳିଆ ଠାକୁରକୁ ଦର୍ଶନ କରିବ। ଆହା, ଅନେକ ଦୂରରୁ ଆସିଛି, ଅନେକ ଭୋକ ଶୋଷକୁ ତ୍ୟାଗ କରିକିରି ପଥଶ୍ରମ ହେଇକିରି ଆସିଲେ ମଧ୍ୟ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚି ଯାଏ, ବଡ଼ଦାଣ୍ଡରେ ରେଣୁକୁ ମୁଣ୍ଡରେ ବୋଳି ହେଇ ପଡ଼େ, ପତିତ ପାବନ ଯେତେବେଳେ ଅନେଇ ଦିଏ ନା, ତାର ସମସ୍ତ ପଥଶ୍ରମ ସାର୍ଥକ ହେଇଯାଏ। ଆଉ ଲାଗେନି ଲାଗେନି ତାକୁ। ଆହା, ମହାପ୍ରଭୁ ଆଉ ଅଳ୍ପ ଦୂରରେ ଅଛନ୍ତି, ସିଂହଦ୍ୱାର ପାଖରେ ତିନି ରଥ ବିରାଜମାନ ହେଇଛନ୍ତି, ତାକୁ ଆଉ ବାଧା ଲାଗିନି, ବାଧା ଲାଗିନି। ସିଏ ଅସଂଖ୍ୟ ଭିଡ଼ ଭିତରେ ମୁଣ୍ଡ ମାଳ ମାଳ ହେଇକିରି ଭକ୍ତମାନେ ବସି ଯାଉଥିବେ, ଚାଲୁଥିବେ ସୁହ ଯେମିତି। ଆହା, ସମୁଦ୍ର ପରିକା ମହୋଦଧି ଲହରୀ ଭାଙ୍ଗିଲା ପରିକା ଆଜି ମୁଣ୍ଡ ମାଳ ହେଇଯିବ ବଡ଼ଦାଣ୍ଡ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଛୁଟି ଆସିବେ କାହିଁ କେଉଁ କେତେ ଦୂରରୁ। ଆଜି ବଡ଼ଦାଣ୍ଡ ଆଜି ପରିପୂର୍ଣ୍ଣ। ସୁନା ବେଶ ଆଜି ସୁନା ବେଶ, କାଳିଆ ସୁନାର ସୁନା ବେଶ, ସୁନା ଦେଉଳିଆ ଦିଅ ଦିଶୁଛି ରେ, ସେ ଲାଗି କି ଏତେ ହସ ହସ। ତେଣୁ ଆଜି ମହାପ୍ରଭୁ ହସୁଛନ୍ତି ଆଜି। ଆହା, ସୁବର୍ଣ୍ଣ ବେଶକୁ ଧାରଣ କରିଛନ୍ତି। ସେବକମାନେ ଆଜି ମହାପ୍ରଭୁଙ୍କୁ ଆଜି ସଜେଇ ଦେଇଛନ୍ତି। ଆହା, ବର୍ଷକୁ 5 ଥର ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ଆପଣମାନେ ଜାଣିଛନ୍ତି, ଆପଣମାନେ ରଥ ଉପରେ ଦେଖୁଛନ୍ତି ସୁବର୍ଣ୍ଣ ବେଶ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଦିନ ରଥ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଏହା ବ୍ୟତୀତ ଆହୁରି ଚାରିଥର ରହିଛି ସୁନାବେଶ ମହାପ୍ରଭୁ ଧାରଣ କରନ୍ତି। ସମୁଦାୟ ବର୍ଷକୁ 5 ଥର ହିଁ ମହାପ୍ରଭୁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି। କେବେ କେବେ ନା ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଏକ ରଥ ଉପରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଉ ଚାରିଥର ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। କେବେ ନା ପୌଷ ପୂର୍ଣ୍ଣିମା ଆସିବ, ପୌଷ ମାସ ଯେତେବେଳେ ଆସିବ, ବିଶେଷ ସ୍ନାନ ହେବ ମହାପ୍ରଭୁଙ୍କର। ସ୍ନାନ ନୀତି ସରିଗଲା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତାପରେ କେବେ ନା ତାପରେ ଆସିବ ଦୋଳ ପୂର୍ଣ୍ଣିମା ଆସିବ, ଦୋଳ ଗୋବିନ୍ଦ ଭୋଗ ଖାଇବେ, ଯେଉଁ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହବ। ଏଇ ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ କରିପାରିବେ ଆପଣମାନେ। ଆଉ କେବେ ପଡ଼ିବ ନା ଆପଣ ପୁଣି ସେହି କାର୍ତ୍ତିକ ମାସ ଯେବେ ଆସିବ, ପବିତ୍ର ମହାପ୍ରଭୁଙ୍କର କାର୍ତ୍ତିକ ମାସ ପଞ୍ଚୁକ ଯେତେବେଳେ ଚାଲିଥିବ, ସେଇ ପୂର୍ଣ୍ଣିମା ଦିନ ମହାପ୍ରଭୁ ପୁଣି ସୁବର୍ଣ୍ଣ ବେଶ ଧାରଣ କରିବେ। ଆହା, ଭକ୍ତ ଆନନ୍ଦିତ ହୋଇଯାଏ। ଆହା, ପୁଣି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ମନ୍ଦିର ଭିତରେ ହୋଇଥାଏ। ଆଉ ପୁଣି କେବେ ନା ଦଶହରାରେ, ଦଶହରା ଦିନ ମହାପ୍ରଭୁ ପୁଣି ସୁବର୍ଣ୍ଣ ବେଶ ହେଇଥାନ୍ତି। ତେଣୁ ବର୍ଷକୁ 5 ଥର ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। ରଥ ଉପରେ ଥରେ ଆଉ ମନ୍ଦିର ଭିତରେ ଚାରିଥର ଅନୁଷ୍ଠିତ ହୋଇଥାଏ। ଶୂନ୍ୟ ଦୁଇ ହାତ ସୁନା ଦୁଇ ହାତ, ମହାପ୍ରଭୁଙ୍କର ହାତ ଅଛି। ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣୋତନ କର୍ଣ୍ଣ। ମହାପ୍ରଭୁଙ୍କର ହାତ ଆପଣ ଦେଖି ନାହାନ୍ତି, କିନ୍ତୁ ଆଜି ଆପଣ ମହାପ୍ରଭୁଙ୍କର ହାତ ଦେଖିବେ। କେମିତିକା ହାତ ନା ସୁନା ହାତ ଦେଖିବେ। ଶୂନ୍ୟ ହାତ ଆଜି ସୁନା ହାତ ହେଇଯିବ। ମହାପ୍ରଭୁ ଯୋଉ ବିଶାଳ ବଳିୟାର ଭୁଜ ଆପଣଙ୍କୁ କୋଳେଇକିରି ନିଅନ୍ତି ସଦା ସର୍ବଦା, ଆଜି ମହାପ୍ରଭୁ ହାତ ଧାରଣ କରିବେ, ସୁବର୍ଣ୍ଣ ହସ୍ତ ମହାପ୍ରଭୁଙ୍କର ହବ। ଆହା, ଅପୂର୍ବ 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 ସେଇ କମନୀୟ ବେଶ ହୋଇଛି ଆଜିରେ ବେଶ। ଆଜି ହିଁ ଆପଣମାନେ ଦର୍ଶନ କରିପାରିବେ। ଏଇ ସୁବର୍ଣ୍ଣ ବେଶ ବେଳେ ମହାପ୍ରଭୁଙ୍କର ହସ୍ତ ସୁନାର ହାତକୁ ଆପଣ ଦର୍ଶନ କରିପାରିବେ। ଅଧା ଗଡ଼ା ଦିଅ ପୂର୍ଣ୍ଣ ଦିଅ ହୋଇ ବିରାଜୁତି ରଥେ ଦେଖ। ମହାପ୍ରଭୁ ଅଧା ଗଡ଼ା ଦିଅ ନା, ହାତ ନାହିଁ ପାଦ ନାହିଁ, ଅନେକ ଅନେକ ମହାପ୍ରଭୁଙ୍କର ନାହିଁ। ତେଣୁ ଅଧା ଗଡ଼ା ଦିଅ ଆଜି ପୂର୍ଣ୍ଣ ଭାବରେ ଆଜି ପାଦ ଲାଗିବ, ହସ୍ତ ଲାଗିବ ଆଜି ମହାପ୍ରଭୁଙ୍କର। ଆହା, ଅତି ଅତି କମନୀୟ ବେଶ। ତେଣୁ ଆଜି ସୁବର୍ଣ୍ଣ ବେଶ ହେଇକିରି ରଥ ଉପରେ ବିରାଜିତ ହେଇଯିବେ। ଅନାଲ ମିତଣି ଅନା, ଆହା, ତା ପ୍ରାଣପ୍ରିୟ ସଖୀକି କହୁଛି ଭକ୍ତ କିଏ, ମିତଣିଲ ଅନା ଅନା, ଦେଖ କାଳିଆ ଠାକୁରକୁ କି ଲୀଳା କରୁଛି ବଡ଼ ଦାଣ୍ଡରେ। ଆହା, ଆଜି ହାତୀ ଗୁମ୍ଫା ଭିତରୁ ଫିଟି ଯାଇଛି ଯେତେବେଳେ ରତ୍ନ ସିଂହାସନରୁ ଯେତେବେଳେ ଆସିଛି ବଡ଼ ଦାଣ୍ଡକୁ, ଭକ୍ତମାନଙ୍କ ସହିତ ଅପୂର୍ବ ଲୀଳା କରୁଛି, ଲୀଳା କରୁଛି। ବଡ଼ ଦାଣ୍ଡ ଆଜି ପ୍ରକମ୍ପିତ ହେଇଯାଉଛି, ଏମିତିକା ଲୀଳା କରୁଛି ଯେ ଆହା, ସ୍ନାନ ପୂର୍ଣ୍ଣିମା ଠାରୁ 108 ଗରା ଜଳରେ ମହାପ୍ରଭୁ ଏମିତିକା ସ୍ନାନ କଲେ ଯେ ତାପରେ ଦିନ 15 ଦିନ ଧରିକି ମହାପ୍ରଭୁକୁ ଜ୍ୱର ଅନୁଭୂତ ହେଲା। ଆଉ ଜ୍ୱରରେ ପୀଡ଼ିତ ହେଲେ ମହାପ୍ରଭୁ। ଦେଖେ ଦେଖେ ମିତଣି, ଇଏ ଏଇ ଠାକୁର ଏଇ 15 ଦିନ ଧରିକିରି ଅଣସର ଘରେ ରହିଲେ। ଆହା, ତାପରେ ପୁଣି ନବଯୌବନ ବେଶ ଦର୍ଶନ ଦେଇକିରି କଣ ରଥଯାତ୍ରା ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଖେଚଡ଼ି ଗଣ୍ଡିଏ ଖାଇକିରି ବାହାରି ପଡ଼ିଛନ୍ତି ଯେ ଆଉ ରଥ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆସିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଆହା, ଭକ୍ତମାନେ ଟାଣି ଆଣିଛନ୍ତି ରଥକୁ। ଆହା, ଭକ୍ତିର ଭାବ ବଡ଼ ଦାଣ୍ଡରେ ବହି ଯାଇଛି। ପୁଣି ଗୁଣ୍ଡିଚା ମନ୍ଦିର ଆସି ପୁଣି 7 ଦିନ ଅବସ୍ଥାନ କରିକି ପୁଣି ବାହୁଡ଼ା ଯାତ୍ରା ହେଇଛି। ପୁଣି ଆସନ୍ତାକାଲି ଆସିଛନ୍ତି, ପୁଣି ଫେରି ଆସିଛନ୍ତି ସିଂହଦ୍ୱାରକୁ। ମା ଲକ୍ଷ୍ମୀ ଅଭିମାନ କରିଛନ୍ତି ହେରା ପଞ୍ଚମୀ ଦିନ। ଆହା, ମହାଲକ୍ଷ୍ମୀ ମୋହଚୋର ପକେଇ ଦେଇକି ମହାପ୍ରଭୁ ବଶୀଭୂତ କରିଦେଇଛନ୍ତି। ମହାପ୍ରଭୁ କହିଛନ୍ତି, ଲକ୍ଷ୍ମୀ ପ୍ରଣାପ୍ରିୟା, ତୁମେ ଚାଲ ଆଗରେ, ମୁଁ ନିଶ୍ଚିନ୍ତ ଯାଇ ପହଞ୍ଚିବି। ଭକ୍ତମାନଙ୍କ ସହିତ କିଛି ଭାବ ରହିଯାଇଛି, ତେଣୁ ସବୁ ଭାବ ସାରିକିରି ମୁଁ ପୁଣି ଶ୍ରୀମନ୍ଦିରକୁ ଫେରିଯିବି। ଦେଖେ ଦେଖେ ମିତଣି ଅନାଲ ମିତଣି ଅନା, ଗହଳ ଚହଳ ଭକତ ଭିଡ଼ରେ ମହଣ ମହଣ ସୁନା। ଆହା, ଆଜି ଗହଳ ଚହଳ ଲାଗିଛି ଭକ୍ତ ବଡ଼ ଦାଣ୍ଡରେ, ମୁଣ୍ଡ ମାଳ ମାଳ ହେଇକି ଭକ୍ତମାନେ ଆସିଛନ୍ତି। ତେଣୁ ମହଣ ମହଣ ସୁନା ପିନ୍ଧି ଆଜି ବସିଛି କାଳିଆ ସୁନା।
ମହଣ ମହଣ ସୁନା ପିନ୍ଧି ଆଜି ବସିଛି କାଳିଆ ସୁନା। ଆହା, ଭକ୍ତ ଆଜି ଦେଖେଇ ଯାଇଛନ୍ତି, ମୁଁ ହଉଛି ଉତ୍କଳର ରାଜା, ସର୍ବେଶಂ ରାଜା ଶ୍ରୀ ପୁରୁଷୋତ୍ତମ। ମୋ ବାଗିଆ କିଏ ସୁବର୍ଣ୍ଣ ବେଶକୁ ଧରିପାରିବ? ଦେଖିବା ପାଇଁ ମୋ ଭକ୍ତ ଆଜି ଦେଖ, ହୀରା ନୀଳା ମୋତି ମାଣିକ୍ୟରେ ବିଭୂଷିତ ହେଇକିରି ଉତ୍କଳର ରାଜା ସ୍ୱୟଂ ସାକ୍ଷାତ ସଦା ସର୍ବଦା ପୂର୍ବ ପୁରୁଷର ଯୋଉ ରାଜାମାନେ ଥିଲେ ଉତ୍ସର୍ଗିତ କରୁଥିଲେ, ଯେଉଁ ରାଜ୍ୟ ଜୟ କରି ଆସୁଥିଲେ, ମହାପ୍ରଭୁ ସମସ୍ତ ସର୍ବସ୍ୱ ଦାନ କରିଦେଉଥିଲେ। ଓଡ଼ିଆର ପ୍ରାଣର ଠାକୁର ହଉଛନ୍ତି ମହାପ୍ରଭୁ, ସମସ୍ତେ ଦାନ କରିଦେଉଥିଲେ। ମୋ ମହାପ୍ରଭୁ ଆନନ୍ଦରେ ରୁହନ୍ତୁ, ମହାପ୍ରଭୁ ଆହୁରି ସୁନ୍ଦର ଦେଖାଯାଆନ୍ତୁ। ସମସ୍ତେ ସୁବର୍ଣ୍ଣ ଦାନ କରିଦେଉଥିଲେ ରାଜରାଜ ଅମଳରେ, ବର୍ତ୍ତମାନ ମଧ୍ୟ ବି କରୁଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ। ଶୂନ୍ୟ ଦୁଇ ହାତ ସୁନା ଦୁଇ ହାତ ହୋଇଛି ଆଜ ଦେଖ, ଶୂନ୍ୟ ଦୁଇ ପାଦ ସୁନା ଦୁଇ ପାଦ। ମହାପ୍ରଭୁଙ୍କର ପାଦ ନାହିଁ, ଅପାଣି ପାଦ ଯବନ ଗୃହୀତା, ପାଦ ନାହିଁ କିନ୍ତୁ ମହାପ୍ରଭୁ ଚାଲିକରି ଯାଆନ୍ତି ଦିବ୍ୟ ପହଣ୍ଡିରେ। ଆପଣମାନେ ଦର୍ଶନ କରିଥିବେ ଯେ ପହଣ୍ଡିରେ ମହାପ୍ରଭୁ କିପରି ଆସନ୍ତି, ଭକ୍ତମାନଙ୍କ ସହିତ ଶୂନ୍ୟ ପହଣ୍ଡିରେ ଭକ୍ତମାନଙ୍କ ସହିତ ଆସନ୍ତି, ମହାପ୍ରଭୁ ଚାଲନ୍ତି। ଭକ୍ତାନୁଗ୍ରହ କାରକାହା। ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି କଥା। ତେଣୁ ଶୂନ୍ୟ ଦୁଇ ପାଦ ସୁନା ଦୁଇ ପାଦ ହୋଇଛି ଆଜ ଦେଖ। ତେଣୁ ଦେଖ ଦେଖ ଲୋ ମିତଣୀ, ଆଜି ପାଦ, ଆଜି ସୁନାର ପାଦ ହେଇଛି ଠାକୁର, କାଳିଆ ସୁନା ଆଜି ସୁନା ପାଦକୁ ଧାରଣ କରିଛି। ଦେଖ ଦେଖ ଲୋ ମିତଣୀ। ତେଣୁ ସୁନାକୁ ଜଳେ ଗାଧୋଇ ସୁନାକୁ ହୋଇଥିଲା ଭାଲୁ ଜର। ଦେଖ ପୁଣି ଆହୁରି ଶୁଣୁ ଶୁଣୁ, ଏ ଯୋଉ କାଳିଆ ଠାକୁର, ଏ ଯୋଉ ସୁନାର ଠାକୁର, ଇଏ ଆଜି ସୁନା କୁଆ ଜଳ ଆଜି ଗାଧେଇକିରି ଆକୁ ଏମିତି ଭାଲୁ ଜର ହେଇଥିଲା ଯେ ସୁନା ପୁଅ ଭଳି ରଥେ ବସି ଆଜି ଦେଖି ସୁନା ପୁଅ ପରିକା ଆଜି ରଥରେ ବସିଛି। ଆହା, କଥା ମାନିଛି। ତେଣୁ ଆଜି ସୁନା ଦିଅଁ ଫେରେ ଘର, ଆଜି ଘରକୁ ଫେରିଛି, ସୁନା ପୁଅ ହେଇଯାଇଛି। ଅମାନିଆ ହେଇକିରି ହାତୀ ଗୁମ୍ଫାରୁ ଫିଟିକିରି ଆସିଥିଲା ଯେତେବେଳେ, ଆହା, ଗହଳ ଚହଳ ଲଗେଇଥିଲା। ଆଜି ସୁନା ପୁଅ ହେଇକିରି ଆଜି ଘରକୁ ଫେରିଛି, ଘରକୁ ଫେରିବ ଆଜି। ପୁଣି ମଥାରେ ଭିଡ଼ିଛି ସୁନାର କିରୀଟି, ଗଳାରେ କଦମ୍ବ ମାଳି। ଦେଖ ଦେଖ ଲୋ ମିତଣୀ, ମଥାରେ ଭିଡ଼ିଛି ଆଜି ସୁନାର କିରୀଟି। ଆପଣମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କ ଯୋଉ ମସ୍ତକ ଉପରେ ଯୋଉ ବିରାଟ ମସ୍ତକକୁ ଆବର୍ତ୍ତନ କରିକିରି ଯୋଉ କିରୀଟି ଧାରଣ କରିଥାନ୍ତି, ତାକୁ କିରୀଟି କୁହାଯାଏ। ଗଳାରେ କଦମ୍ବ ମାଳି, କୁଣ୍ଡଳ ଚନ୍ଦ୍ରିକା ସବୁ ତ ସୁନାର, ସୁନାର ହରିଣା ମାଳି। ଦେଖ ଦେଖ କୁଣ୍ଡଳ ଚନ୍ଦ୍ରିକା, କାନରେ କୁଣ୍ଡଳ ଲଗେଇଛନ୍ତି, ଚନ୍ଦ୍ରିକା, ଆହା, ସୁନାର ହରିଡ଼ା ମାଳି ମଧ୍ୟ ପକେଇଛନ୍ତି। ଦେଖିବାକୁ ରଥେ ସୁନାବେଶ ତାର, ଭକତ ବିଭୋର ଅନା। ତେଣୁ ଏପରି ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ଆଜି ଚଳଚଞ୍ଚଳ ହେଇପଡ଼ିଛି। ଆହା, ଆମେ ସମସ୍ତେ ଯିବୁ, ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବୁ। ତେଣୁ ଇଏ ହଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ଭକ୍ତମାନେ ଟାଣି ହେଇକି ଆସିଛନ୍ତି ଆଜି ବଡ଼ଦାଣ୍ଡକୁ। ଆହା, ତେଣୁ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା ରହିଛି କଣ କଣ ସବୁ ନୀତିକ୍ରାନ୍ତି ହୋଇଥାଏ ସୁନା ବେଶ ଦିନ, ଏକାଦଶୀ ତିଥି ଦିନ। ହସ୍ତୌ ସ୍ୱର୍ଣ୍ଣେ ଚରଣ କମଲେ ଶରଣ ପାଦୋପି ଯସ୍ୟ, ହସ୍ତେ ସ୍ୱର୍ଣ୍ଣେ ପୁଠୁଳ ମୁକୁଟಂ ନାଭିଦେଶେ ସୁବର୍ଣ୍ଣಂ ଚକ୍ର ସ୍ୱର୍ଣ୍ଣಂ ଦ୍ରବିଣ ଜଲଜಂ ଶ୍ରାତ କୁମ୍ଭୀ ଯଦାଚ ସ୍ୱର୍ଣ୍ଣ ପ୍ରେମୀ ବିତରତୁ ଶୁଭಂ ଶ୍ରୀଜଗନ୍ନାଥ ଦେବಂ। ତେଣୁ ଆଜି ସୁବର୍ଣ୍ଣ ବେଶରେ ମହାପ୍ରଭୁ ଆପାଦ ମସ୍ତକ ପର୍ଯ୍ୟନ୍ତ ସୁନାର ବେଶକୁ ଧାରଣ କରିକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକ୍ରାନ୍ତି ପରି ରଥ ଉପରେ ସମସ୍ତ ମଙ୍ଗଳ ଆଳତୀ ଆରମ୍ଭ କରିକି ଅବକାଶ ନୀତି ପର୍ଯ୍ୟନ୍ତ ସମସ୍ତ ନୀତିକ୍ରାନ୍ତି ସବୁ ରଥ ଉପରେ ଅନୁଷ୍ଠିତ ହବ। ତାପରେ କଣ ହବ ନା, ମଧ୍ୟାହ୍ନ ଧୂପ ଯେତେବେଳେ ନୀତି ସରିଯିବ, ଭଣ୍ଡାର ଘରୁ ସବୁ ସୁବର୍ଣ୍ଣ ସବୁ ଆଣିବେ ସେବାୟତ ମାନେ, ସେବକମାନେ ସୁବର୍ଣ୍ଣ ଆଣିବେ ରତ୍ନ ଭଣ୍ଡାରରୁ। ପାଳିଆ, ମେକାପ, ଖୁଣ୍ଟିଆ ସେବକ ଆଦି ସମସ୍ତ ସେବକମାନେ ଆଜି ସୁନାକୁ ଆଜି ଆଣିକିରି ଆସିବେ ରଥ ଉପରକୁ। ଇତିହାସ କୁହେ 1211ରୁ 1238ରେ ଯୋଉ ରାଜା ଥିଲେ ତୃତୀୟ ଅନଙ୍ଗ ଭୀମ ଦେବ, ସେ ଉତ୍ସର୍ଗିତ କରିଦେଇଥିଲେ ମହାପ୍ରଭୁ ହଉଛନ୍ତି ଉତ୍କଳ ରାଜା ବୋଲି।
ଘୋଷଣା କରିଦେଇଥିଲେ, ମୋ ରାଜା ନୁହେଁ, ମୋ ରାଜା ନୁହେଁ, ମୁଁ ମନ୍ଦିର ନିର୍ମାଣ କରିନାହିଁ, ମନ୍ଦିର ମହାପ୍ରଭୁ ନିର୍ମାଣ କରିଛନ୍ତି। ମହାପ୍ରଭୁଙ୍କୁ ସେ ଉତ୍କଳ ରାଜା ବୋଲି ଉଦ୍ଘାଟିତ କରିଦେଇଥିଲେ। ତାପରେ ଯେତେବେଳେ ଆସିଲେ ରାଜା କପିଳେନ୍ଦ୍ର ଦେବ 1445 1466 ତାଙ୍କର ଶାସନ ରାଜତ୍ୱ ସମୟରେ 1460 ମସିହାରେ ସିଏ କ'ଣ କଲେ? ଅନେକ ରାଜ୍ୟ ବିଜୟ କଲେ। ଏମିତି ରାଜ୍ୟ ବିଜୟ କଲେ ଯେ ଦକ୍ଷିଣ ବିଜୟ କରିକିରି 16ଟା ହାତୀରେ ବିପୁଳ ଧନ ରତ୍ନ ହୀରା ମୋତି ମାଣିକ୍ୟକୁ ଆଣିକିରି କୋହିନୂର ହୀରା ମଧ୍ୟ ଆଣିଥିଲେ, ଯାହା ବର୍ତ୍ତମାନ ଜ୍ୟୋତିଷଙ୍କ ପାଖରେ ଇଂଲଣ୍ଡରେ ରହିଅଛି। ତେଣୁ ଅନେକ ବିପୁଳ ଧନ ରତ୍ନକୁ 16ଟା ହାତୀରେ ବୁଝେଇକିରି ଆଣିକିରି ଆସିଥିଲେ। ଆକୁ ନିଜେ ରଖିନଥିଲେ ରାଜା କପିଳେନ୍ଦ୍ର ଦେବ, ସମସ୍ତ ଧନରତ୍ନକୁ ମହାପ୍ରଭୁକୁ ଉତ୍ସର୍ଗିତ କରିଦେଇଥିଲେ। ଇଏ ହେଉଛନ୍ତି ଜଗତର ରାଜା ହେଉଛନ୍ତି ସିଏ, ମୁଁ କେବଳ ତାଙ୍କ ସେବକ। ସେଇଥିପାଇଁ ପରା ମୁଁ ମହାପ୍ରଭୁଙ୍କ ରଥଯାତ୍ରାରେ ସେବା ଝାଡ଼ୁ ସେବା କରେ। ମୁଁ ବଡ଼ ନୁହେଁ, ମୁଁ ବଡ଼ ନୁହେଁ। ଶୁଣୁ, ସକଳ ଧନରତ୍ନ ରାଜାମାନେ ସବୁ ଦାନ କରିଦେଉଥିଲେ ମହାପ୍ରଭୁଙ୍କୁ। ସେଇ ସବୁ ସୁବର୍ଣ୍ଣ ଅଳଙ୍କାର ଆଜି ମହାପ୍ରଭୁ ବେଶ ହେଉଛି ଅନେକ ବର୍ଷ ଧରିକି 1460 ମସିହାରୁ ଆଜି ପର୍ଯ୍ୟନ୍ତ ଅନେକ ସୁବର୍ଣ୍ଣରେ ସୁବର୍ଣ୍ଣ ରହିଛି। ରାଜ ରାଜଡ଼ା ଅମଳରୁ ଅନେକ ଅନେକ ସୁନା ସେଇଥିରେ ମହାପ୍ରଭୁଙ୍କର ବେଶ ନୀତିକ୍ରାନ୍ତି ରତ୍ନ ଭଣ୍ଡାର ପରିପୂର୍ଣ୍ଣ ହେଇକି ରହିଛି ମହାପ୍ରଭୁଙ୍କର। ତେଣୁ ଏ କଥା ମଧ୍ୟ ରହିଛି, ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ଯେଉଁ ଶିଳା ଲିପି ରହିଛି, ଏଥିରେ ଉଲ୍ଲେଖ ରହିଛି। ତେଣୁ ଯେତେବେଳେ ସୁନା ଆଣିକିରି ଆସିଲେ କପିଳେନ୍ଦ୍ର ଦେବ, ରାଜଗୁରୁକୁ ପଚାରିଲେ କଣ କରିବୁ ଗୁରୁଦେବ କୁହନ୍ତୁ। ନା ସବୁ ମହାପ୍ରଭୁଙ୍କୁ ସମର୍ପଣ କରିଦିଅ। କୋଉଦିନ କରିବୁ ମହାପ୍ରଭୁଙ୍କୁ? ନା ମହାପ୍ରଭୁ ତ ବାହୁଡ଼ା ଦିନ ଆସିଥିବେ, ଭକ୍ତମାନେ କିନ୍ତୁ ଦର୍ଶନ କରିପାରୁନଥିବେ, ଖେଚା ଖଚା ହେଇକି ମହାପ୍ରଭୁ ଟାଣିକି ଆଣିଥିବେ। ତେଣୁ ଏ ଯୋଉ ବଡ଼ ତଡ଼ାଉ ବେଶ, ଏ ଏକାଦଶୀ ଦିନ, ଏ ଯୋଉ ବଡ଼ ଏକାଦଶୀ ପଡ଼ିବ, ହରିଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କୁ ସୁବର୍ଣ୍ଣ ବେଶ କର। ସେଇ ଦିନ ଠାରୁ ସୁନା ବେଶ ହେଇକି ଆସୁଛି ରଥ ଉପରେ। ତେଣୁ ବଡ଼ ତଡ଼ାଉ ଏକ କଣ୍ଟାମାଳା ସମେତ ଶ୍ରୀଭୁଜ ଶ୍ରୀପୟର ରତ୍ନ ପଦକ ଆଜି 138 ପ୍ରକାର ସୁବର୍ଣ୍ଣ ଲାଗେ ମହାପ୍ରଭୁଙ୍କ ସେବାରେ। ନାନାସ୍ଥାନେ ସୁଷମକନକं ବାହୁଦେଶେ ସୁବର୍ଣ୍ଣं କର୍ଣ୍ଣौ ସ୍ୱର୍ଣ୍ଣାଭରଣ ଭରିतं ସ୍ୱର୍ଣ୍ଣହାର ଗଲେପି ପକ୍ଷଭାଗେ କନକ କବଚं ନାନା ସ୍ୱର୍ଣ୍ଣ ଶରୀରେ ଚରଣ ପ୍ରେମୀ ବିତରତୁ ଶୁଭं ଶ୍ରୀଜଗନ୍ନାଥ ଦେବಂ। ତେଣୁ ମହାପ୍ରଭୁଙ୍କ ସର୍ବାଙ୍ଗରେ ସୁବର୍ଣ୍ଣ ବେଶରେ ସଜ୍ଜିତ ହେଇକରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ କଣ କଣ ସବୁ ସୁନା ଧାରଣ କରିଥାନ୍ତି ଆସନ୍ତୁ ଜାଣିବା। ବଳଭଦ୍ର ଭଗବାନ କଣ ଧାରଣ କରିଥାନ୍ତି ନା ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ମୁସଳ ଆୟୁଧ ଧାରଣ କରିଥାନ୍ତି। ପାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମର ପଟି ଏସବୁକୁ ବଳଭଦ୍ର ଭଗବାନଙ୍କର ବେଶରେ ସବୁ ଲାଗି ହେଇଥାଏ। ତାପରେ ମା ଭଗବତୀ ସୁଭଦ୍ରା ମଧ୍ୟ ଅନେକ ସୁବର୍ଣ୍ଣ ଅଳଙ୍କାର ଧାରଣ କରିଥାନ୍ତି। ଏଥିମଧ୍ୟରୁ କିରୀଟ ରହିଛି, ମସ୍ତକରେ ଧାରଣ କରିଥାନ୍ତି। ଓଡ଼ିଆଣୀ, କାନ, ଚନ୍ଦ୍ର, ସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି, ତଗଡ଼ି, ଦୁଇଟି ସେବତୀ ମାଳି ଭଗବତୀ ମା ସୁଭଦ୍ରା ଧାରଣ କରିଥାନ୍ତି। ଆଉ ତାପରେ ମହାପ୍ରଭୁ କଣ ଧାରଣ କରିଥାନ୍ତି ନା କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାଣୀ, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଜବାକଣ୍ଠି, ସ୍ୱର୍ଣ୍ଣ ଚକ୍ର, ଯେଉଁ ଚକ୍ର ଧାରଣ କରିଥାନ୍ତି ହେଉଛି ସୁନାର ଚକ୍ର, ଆଉ ଯେଉଁ ଶଙ୍ଖ ଧାରଣ କରିଥାନ୍ତି ସେ ହେଉଛି ରୂପାର ଶଙ୍ଖ। ଆୟୁଧ ଭାବରେ ହରିଡ଼ା, କଦମ୍ବ ମାଳି, ପହାରା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମର ପଟି ଧାରଣ କରିଥାନ୍ତି ମହାପ୍ରଭୁ। ଆହା, ମହାପ୍ରଭୁ ଏସବୁକୁ ଧାରଣ କରିକି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏକାଦଶ୍ୟା ରଜନୀ ବଦନେ ସ୍କନ୍ଦନେ ସ୍ୱର୍ଣ୍ଣବେଶ ଦର୍ଶ୍ୟାନ୍ତେ ଗଗନ ସୁଷମା କିନୁ ଭାତି ପ୍ରଭୌ ବା। ଆକାଶ ମଣ୍ଡଳାଦି ସୁବର୍ଣ୍ଣରେ ମହାପ୍ରଭୁ ସୁବର୍ଣ୍ଣରେ ସୁନାର ରଙ୍ଗିନୀ ହେଇଯାଏ। ବର୍ଷା ଗଙ୍ଗା ସଲିଳ ଯମୁନା ତ୍ରୟ ସଭାତି କିବା ସ୍ୱର୍ଣ୍ଣ ପ୍ରେମୀ ବିତରତ ଶୁଭಂ ଶ୍ରୀ ଜଗନ୍ନାଥ ଦେବಂ। ସତ୍ୱାମେ ବଳଭଦ୍ରଦେବ ବପୁଷି ସ୍ୱର୍ଣ୍ଣ ପ୍ରଭା ଭାସତେ କେଉରେ କରୟୋ ସୁବର୍ଣ୍ଣ ରଚିତୋ ହସ୍ତୌ ଚ ହସ୍ତଦ୍ୱୟେ ନାସାଗ୍ରେ କନକಂ ଶିରେଷୁ ମୁକୁଟ ବାମେ ମହାଲଙ୍ଗଲಂ।
ଚରଣେ ପାଦ ଯୁଗମ ସୁବର୍ଣ୍ଣ କବଚମ ସର୍ବାଙ୍ଗ ହାଟକମ। ତେଣୁ ମହାପ୍ରଭୁ ଯେପରି ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଶଙ୍ଖ ଚକ୍ରକୁ ଧାରଣ କରିକିରି ବଳଭଦ୍ର ଭଗବାନ ମଧ୍ୟ ହଳ ମୁସଳକୁ ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ ସ୍ୱର୍ଣ୍ଣେ ଭାତି ଚ ସୁନ୍ଦରୀ ଗୁଣମୟୀ ଦିବ୍ୟା ସୁଭଦ୍ରାମ୍ବିକା ଫାଲାଂଶେ ଚରଣ ଦ୍ରୟେ କରଯୁଗେ କଣ୍ଠେ ଚ ବକ୍ଷସ୍ଥଲେ ନାସାଗ୍ରେ କଟି ଭାଗକେତି ରୁଚିରಂ ଦେଦୀପ୍ୟତେ ହାଟକಂ ନାନାଳଙ୍କାର କरणै ବିରାଜତନୁ ସାକ୍ଷାତ ତଡ଼ିତಂ ସାନୁକି ହାରିଦ୍ରୈବ ବିରଚିତା ତନୁ ଚମ୍ପକୈ ହାଟକୈ ବୈ ଏବଂ ପ୍ରୀତଜ୍ୱଳ ରସଯୁତା ମୂର୍ତ୍ତି ପଙ୍କତି ବିଭାତି ତ୍ରାମଙ୍ଗ୍ରେଷୁ ପଲସତି ମହାହାଟକୈ ଦ୍ରବ୍ୟରାଜି ତତ୍ସଭା ବିହର ହସତି ଭୁବନಂ ସେବକୋ ଭକ୍ତବୃନ୍ଦಂ। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ କରିକିରି କୃତାର୍ଥ ଅନୁଭବ କରୁଥାନ୍ତି, କୃତାର୍ଥ ଅନୁଭବ କରୁଛନ୍ତି। ଆହା, ସ୍ୱର୍ଣ୍ଣ ପୂର୍ଣ୍ଣୈ ନବଘନ ତନୁ ପୀତ ବସ୍ତ୍ରେଣ ଭାତି। ଖାଲି ମହାପ୍ରଭୁ ସୁନା ଧାରଣ, ପୁଣି ପୀତ ବସ୍ତ୍ରକୁ ମଧ୍ୟ ଧାରଣ କରିଛନ୍ତି, ଆହୁରି ସୁବର୍ଣ୍ଣ ହେଇଯାଇ ଚକଚକ କରେ। ଭ୍ରାତ୍ରା ସ୍ୱର୍ଣ୍ଣେ ଲସତି ନିତରାಂ ହାଟକୈ ତସ୍ୟ ଭଗିନୀ ସେବା କର୍ମି ଲଳିତ କନକୈ ହାର କେୟୁର ରମ୍ୟಂ ଶରଣ ପ୍ରେମୀ ବିତରତ ଶୁଭಂ ଶ୍ରୀ ଜଗନ୍ନାଥ ଦେବಂ। ତେଣୁ ମହାପ୍ରଭୁ ଜଗନ୍ନାଥ ଦେବ ସୁବର୍ଣ୍ଣ ବେଶକୁ ଧାରଣ କରିକି ଆହା ଦିବ୍ୟ ଦିବ୍ୟ ଆନନ୍ଦ ପ୍ରଦାନ କରୁଥାନ୍ତି। କାଷ୍ୱାଙ୍ଗ୍ରୋପି ତ୍ରିପୁଳ ଲଳିତಂ କୋଟି କାମ ପ୍ରଶଂସ୍ୟ ରୂପಂ ଦ୍ରଷ୍ଟୁମନୁଜନିକର ଜାତି ପୁରୀ ଚ ଭକ୍ତା ଶରଣାବେଶ ନୟନ ବିଷୟୀକୃତା ଭକ୍ତ୍ୟ କୃତାର୍ଥା ଶରଣ ପ୍ରେମୀ ବିତରତ ଶୁଭಂ ଶ୍ରୀ ଜଗନ୍ନାଥ ଦେବಂ। ତେଣୁ ମହାପ୍ରଭୁ ଯେଉଁ ସୁବର୍ଣ୍ଣ ବେଶକୁ ଧାରଣ କରିକିରି ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। କପାଳରେ ସୁନା ଚିତା ସୁଶୋଭିତା ତହିକି ପୁଣି କସ୍ତୁରୀ ତିଲକ। ଆହା, କପାଳରେ ସୁନା ଚିତା ଲଗେଇକିରି ସ୍ୱର୍ଣ୍ଣ କିରୀଟି ଲଗେଇକିରି ଏମିତି ଶୋଭା ଦର୍ଶନ ଦଉଛନ୍ତି ଯେ ଆହା ମନକୁ ମୋହି ନେଉଛନ୍ତି, ମୋହି ନେଉଛନ୍ତି। ତା ସାଙ୍ଗରେ ପୁଣି କସ୍ତୁରୀ ତିଲକ ଧାରଣ କରିଛନ୍ତି। ଚନ୍ଦନର ବିନ୍ଦୁ କି ସେ ବାଳ ଇନ୍ଦୁ ଅତ୍ୟନ୍ତ ଘଟଣ ସେ ତ୍ରିପୁଣ୍ଡକ। ଚନ୍ଦନ ଲଗେଇଛନ୍ତି ସତେ ଯେପରି ସୂର୍ଯ୍ୟ ବାଳ ଇନ୍ଦୁ ସୂର୍ଯ୍ୟ ପ୍ରଭା ଉଦୟ ହଉଛି, ଉଦୟ ହଉଛି। ଆଉ କଣ କରୁଛନ୍ତି ନା ଶ୍ରବଣ ଯୁଗରେ ମକର କୁଣ୍ଡଳ ଖେଳଇ ସେ ଗଣ୍ଡ ମଣ୍ଡଳ ପାକ। କାନରେ ଯୋଉ ଲଗେଇଛନ୍ତି ଶ୍ରବଣ ଯୁଗଳରେ ମକର କୁଣ୍ଡଳକୁ ଧାରଣ କରିଛନ୍ତି, ସତରେ ମୁଖମଣ୍ଡଳକୁ ଆହୁରି ଶୋଭିତ କରୁଛି। କରରେ କଞ୍ଚଟି କଙ୍କଣ ବାହୁଟି ହୃଦୟରେ ବ୍ୟାଘ୍ର ନଖି ପଦାକ ପଥେ ବିଲମ୍ବିତ ମଣିମୟ ହାର କୌସ୍ତୁଭ ଦୀପ୍ତିମନ୍ତ ଝଲକ। ଆହା, କୌସ୍ତୁଭ ମଣିକୁ ଧାରଣ କରିଦେଇଛନ୍ତି ମହାପ୍ରଭୁ, ଆହୁରି ଆହୁରି ଶୋଭା ବର୍ଦ୍ଧନ କରୁଛି। କଳିତ ଲଳିତ ବାସବନ ମାଳ ବୈଜୟନ୍ତୀ ମାଳ ଆଜାନୁତକ, ବୈଜୟନ୍ତୀ ମାଳ ଆଜନ ଭୁଜ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆହା, ଏମିତିଆ ଠାକୁର ଆପଣ କୋଉଠି ଦେଖିଛନ୍ତି? କୋଉଠି ଦେଖିନଥିବେ, କୋଉଠି ନଥିବେ। ଗୁଣ୍ଡିଚା ମାଉସୀର ପୋଡ଼ ପିଠା ଖାଇ ଯାଆନ୍ତି ସୁଖେ ମୋ ଧନ। ଆସିଛନ୍ତି ଗୁଣ୍ଡିଚା ମାର ପୋଡ଼ ପିଠା କାଲି ଖାଇଛନ୍ତି ଦଶମୀ ବାହୁଡ଼ି ଆସିଲା ବେଳେ, ଆହା ପେଟ ପୁରି ଯାଇଛି। ରଥ ପରେ ପୁଣି ସୁନା ବେଶ ହୋଇ ଘରକୁ ଫେରନ୍ତି ବାହାକୁ ପିଟି। ତେଣୁ ମହାପ୍ରଭୁ ଆଜି ସୁନା ବେଶ ହେଇକିରି ଆଜି ଘରକୁ ଫେରିବେ ନା, ଭକ୍ତମାନଙ୍କୁ ଦର୍ଶନ ଦେବେ ନା। ଆହା, ତେଣୁ ସେଇଥିପାଇଁ ସୁବର୍ଣ୍ଣ ବେଶକୁ ଧାରଣ କରିଛନ୍ତି। ସୁନା ବେଶ ଆଜି ସୁନା ବେଶ, କାଳିଆ ସୁନାର ସୁନା ବେଶ, ସୁନା ଦେଉଳିଆ ଦିଅ ଦିଶୁଛି ରେ, ସେ ଲାଗି କି ଏତେ ହସ ହସ। ମହାପ୍ରଭୁ ଆଜି ହସି ରହୁଛନ୍ତି, ଭକ୍ତ ବି ହସି ରହୁଛି। ଆହା, ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା ଚାଲିଛି, ଚାଲିଛି ବଡ଼ଦାଣ୍ଡରେ। ତେଣୁ ଶୂନ୍ୟ ଦୁଇ ହାତ ସୁନା ଦୁଇ ହାତ ହୋଇଛି ଆଜିରେ ବେଶ। ଦେଖ ଦେଖ, ଆଜି ହାତ ନାହିଁ କିନ୍ତୁ ହାତ ଲାଗିଛି, ଆଜି ପାଦ ନାହିଁ ଆଜି ପାଦ ଲାଗିଛି। ଅନାଲ ମିତଣୀ ଅନା ଗହଳ ଚହଳ ଭକତ ଭିଡ଼ରେ, ଆଜି ଭିଡ଼ ଲାଗିଛି, ଭିଡ଼ ଲାଗିଛି। ଆହା ମହଣ ମହଣ ସୁନା ପିନ୍ଧି ଆଜି ବସିଛି କାଳିଆ ସୁନା।
ଆଜି ମହଣ ମହଣ ସୁନାକୁ ଧାରଣ କରିକିରି କାଳିଆ ସୁନା ଆଜି ସୁନା ପୁଅ ହେଇଯାଇଛି, ସୁବର୍ଣ୍ଣ ହେଇଯାଇଛି। ଆହା, ଇଏ ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶର କଥା ଆପଣମାନେ ଶ୍ରବଣ କଲେ। ତେଣୁ ଆଜି ମଧ୍ୟ ଅନେକ ନୀତିକ୍ରାନ୍ତି ମଧ୍ୟ ରହିଛି। ମହାପ୍ରଭୁଙ୍କର ଏ ଯେଉଁ ସୁବର୍ଣ୍ଣ ବେଶ ସରିଗଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ନୀତି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ସୁନା ବେଶରେ ଥାଇକିରି ମଧ୍ୟ। ତାପରେ କଣ ହୁଏ ନା, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶୟନ ଆଜି ଯେହେତୁ ଆଜି ହରି ଶୟନ ଏକାଦଶୀ, ମହାପ୍ରଭୁ ଆଜି ଶୋଇବେ, ସେଇଥିପାଇଁ ଆଜି ଅନେକ ନୀତି ମଧ୍ୟ ରହିଛି। ଏକାଦଶୀ ନୀତି ଅନେକ ରହିଛି। ବିଳମ୍ବିତ ରାତ୍ରିରେ ସୁନାବେଶ ସବୁ ଲାଗି ହେଇସାରିଲା ପରେ ମଇଲମ ହବ, ବଡ଼ ସିଂହାର ବେଶ ମହାପ୍ରଭୁଙ୍କର ହବ, ବଡ଼ ସିଂହାର ଭୋଗ ହେଇକିରି ମହାସ୍ନାନ ହବ। ପୂଜା ଠା ହେଇସାରିଲା ପରେ ଭଣ୍ଡାର ଘରୁ ଭଣ୍ଡାର ମେକାପ ଆଜି ସ୍ୱର୍ଣ୍ଣର ଶୟନ ଠାକୁରକୁ ଆଣିକିରି ଆସିବେ, ତିନି ମୂର୍ତ୍ତିକୁ ଆଣିକିରି ଆସିବେ। ସେ ତିନି ମୂର୍ତ୍ତି କିଏ ସେ ନା ବାସୁଦେବ, ଭୁବନେଶ୍ୱରୀ, ନାରାୟଣ। ସୁବର୍ଣ୍ଣ ପ୍ରତିମାକୁ ଆଣିକିରି ଆସିବେ। ତିନି ଜଣ ପୂଜା ପଣ୍ଡା ଦକ୍ଷିଣ ଘରୁ ଆଣିକିରି ରଥ ଉପରେ ଉପବେଶନ କରିବେ। ଆଜ୍ଞାମାଳ ଲାଗି ହବ, ଶ୍ରୀଅଙ୍ଗ ଲାଗି ହବ, ମହାସ୍ନାନ ନୀତି ହବ, ତାପରେ ସର୍ବାଙ୍ଗ ଲାଗି ହବ, ନୂଆ ପତନୀ ଲୁଗା ସବୁ ଲାଗି ହବ, ମାଳ ଫୁଲ ଲାଗି ହବ। ଉଲ୍ଲେଖ୍ୟ ଯେ ବଡ଼ ସିଂହାର ବେଶ ସରିଲା ପରେ ମଧ୍ୟ ଆଜି ଆହୁରି ଏକ ବଲ୍ଲଭ ବଡ଼ ସିଂହାର ବେଶ ଅନୁଷ୍ଠିତ, ତାଙ୍କୁ ବଲ୍ଲଭ ବଡ଼ ସିଂହାର ବେଶ କୁହାଯାଏ। ଏକାଦଶୀ ତିଥିରେ ଆଜିର ଦିନରେ ଦୁଇଥର ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥାଏ, ବଲ୍ଲଭ ଭୋଗ ହୋଇଥାଏ। ତେଣୁ ଅଧିକା ଭୋଗ ହେଲେ ତାକୁ କୁହାଯାଏ ବଲ୍ଲଭ ବଡ଼ ସିଂହାର ଭୋଗ କୁହାଯାଏ। ତିନି ଜଣ ପୂଜା ପଣ୍ଡା ବସନ୍ତି, ଷୋଡ଼ଶ ଉପଚାରରେ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ କର୍ପୂର ଆଳତି ବଢିକିରି ତିନି ଜଣ ପୂଜା ପଣ୍ଡା ତିନି ରଥକୁ ବିଜେ ହୋଇଥିବା ଶୟନ ଠାକୁରକୁ ହାତରେ ଧରିକିରି ମନ୍ଦିରର ଭଣ୍ଡାର ଦ୍ୱାରକୁ ନେଇଯାଆନ୍ତି। ଭଣ୍ଡାର ଘରେ ମହାପ୍ରଭୁ 4 ମାସ ଧରିକିରି ଶୟନ କରିବେ, ହରି ଶୟନ କରିବେ, ଭଗବାନ ବିଷ୍ଣୁ ଶୟନ କରିବେ। ଆଜି ଏକାଦଶୀ ତିଥିରୁ ଏବଂ ପରମ୍ପରା ଅନୁଯାୟୀ ଶୟନ ନୀତି ସବୁ ଅନୁଷ୍ଠିତ ହୋଇଥାଏ। ବିଶେଷ ନୀତିରେ ଭଣ୍ଡାର ମେକାପ, କାଳିଆ ପଢ଼ିଆରୀ, ତଳୁଛ, ମହାପାତ୍ର, ପ୍ରଧାନୀ, ଘଣ୍ଟୁଆ, ଛତାର, ପୂଜାପଣ୍ଡା, କାହାଳିଆ, କୋଠସୁଆସିଆ, ତାଟ, ଦଉଡ଼ି, ମୁଦିରସ୍ତ, ତଡ଼ାଉକରଣ ପଶୁ ଅନେକ ସେବାୟତ ଆଜି ଅଂଶଗ୍ରହଣ କରିଥାନ୍ତି, ସେବାରେ ନିଯୁକ୍ତି ହୋଇଥାନ୍ତି। ତେଣୁ ଆଜି ମଧ୍ୟ ଶୟନ ଏକାଦଶୀ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ତେଣୁ ମହାପ୍ରଭୁ ଯେହେତୁ ବିଷ୍ଣୁ ଶୟନ କରିବେ, ଏ ଚାତୁର୍ମାସ୍ୟ ବ୍ରତ ମଧ୍ୟ ପାଳନ ଆପଣମାନେ କରିପାରିବେ। ଏ ମଧ୍ୟ ଅନେକ କଥା ରହିଛି। ଆହା, ଭାଦ୍ରବ କୃଷ୍ଣ ଏକାଦଶୀ ମହାପ୍ରଭୁ କର ଲେଉଟେଇବେ। ଭାଦ୍ରବରେ କାର୍ତ୍ତିକ ମାସରେ ମହାପ୍ରଭୁ ପୁଣି ଉଠିବେ, ଜାଗ୍ରତ ହେବେ, ମହାପ୍ରଭୁଙ୍କର ଦିବ୍ୟ ନୀତି ଅନୁଷ୍ଠିତ ହେବ। ଆହା, ଆଜି ହରି ଶୟନ କଲେ, କାଲି ଦ୍ୱାଦଶୀ ତିଥି ଗରୁଡ଼ ମଧ୍ୟ ଶୟନ କରିବେ। ଅନେକ ଅନେକ କଥା ରହିଛି। କାଲି ମଧ୍ୟ ରହିଛି ଅଧରପଣା ନୀତି। ନିଶ୍ଚିନ୍ତ ଭାବରେ ଏ ଅଧରପଣା ନୀତି କଣ ରହିଛି, ଏ ବିଶେଷ ତଥ୍ୟ ସହିତ ଆପଣମାନେ ଶ୍ରବଣ କରିବେ। ତେଣୁ ମହାପ୍ରଭୁଙ୍କର ଅନେକ ଅଲୌକିକ ଲୀଳା ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ତେଣୁ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସକଳ ଭକ୍ତମାନଙ୍କ ପହଞ୍ଚେଇ ଦିଅନ୍ତୁ। ତେଣୁ ନିଜର ମତାମତ ମଧ୍ୟ ପ୍ରଦାନ କରନ୍ତୁ, କଣ ଜାଣିବାକୁ ଶ୍ରବଣ କରୁଛନ୍ତି ନିଶ୍ଚିନ୍ତ ଭାବରେ ଆପଣମାନେ ଶ୍ରବଣ କରିପାରିବେ ସମସ୍ତ କଥା ମହାପ୍ରଭୁଙ୍କର। ତେଣୁ ଆସନ୍ତାକାଲି ଅଧରପଣା ନୀତି ଅନୁଷ୍ଠିତ ହେବ, କଥା ମଧ୍ୟ ଆପଣମାନେ ଶ୍ରବଣ କରିପାରିବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ। ଅନେକ ଅନେକ ନୀଳାଦ୍ରି ବିଜେ କଥା ମଧ୍ୟ ରହିଛି। ଆହା, ଲକ୍ଷ୍ମୀ ନାରାୟଣଙ୍କ ବଚନିକା ରହିଛି, ରସଗୋଲା ଭୋଗର କଥା ରହିଛି। ତେଣୁ ମହାପ୍ରଭୁଙ୍କର ଦିବ୍ୟ ନୀତିକ୍ରାନ୍ତିରେ ସବୁ ଯାହା ଯାହା କଥା ରହିଛି, ପର୍ବପର୍ବାଣୀ ରହିଛି, ସମସ୍ତ କଥା ଆପଣମାନେ ଶ୍ରବଣ କରିବେ। ରଥଯାତ୍ରା ଆମର ଧାରାବାହିକ କାର୍ଯ୍ୟକ୍ରମ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ। ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ। ସୁଦର୍ଶନ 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 ପାହି ମାಂ, ଦର୍ଶନ ସୁଦର୍ଶନ ସୁଦର୍ଶନ ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ। ମହାବାହୁ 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 ରକ୍ଷ ମାಂ।